ବ୍ରହ୍ମପୁର ଗିରି ମାର୍କେଟ ସ୍ଥିତ ପ୍ରକାଶ ହଲଠାରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଏକ ଆଲୋଚନା ଚକ୍ର ଡାକ୍ତର ଭ୍ରମର ଓ ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ଟିଭି ଆନୁକୂଲ୍ୟରେ ପାଳିତ ହୋଇଥିଲା। ଉକ୍ତ ଆଲୋଚନା ଚକ୍ରକୁ ମୁଖ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ଓ ବରିଷ୍ଠ ଅସ୍ଥିଶଲ୍ୟ ବିଶାରଦ ପଦ୍ମଶ୍ରୀ ପ୍ରଫେସର କୃଷ୍ଣମୋହନ ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଭୟ ଫୋରମର ସଭାପତି ଡାକ୍ତର ସଂକର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଚକ୍ରରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ନିଶ୍ଚେତକ ବିଶେଷଜ୍ଞ ଡାକ୍ତର ଏସ୍ ସଞ୍ଜୀବ ପାତ୍ର ଆପାତକାଳର ଚିକିତ୍ସା ପାଇଁ ସିପିଆର୍ର ଆବଶ୍ୟକତା ଓ ଏହାର ବିବିଧ ଅନୁସାରେ ସର୍ବପ୍ରଥମେ କିପରି ଭାବେ ଉପଯୋଗ କରାଯାଏ, ସେ ବିଷୟରେ ବିଶଦ ଭାବେ ସ୍ଲାଇଡ୍ ମାଧ୍ୟମରେ ଉପଦେଶ ଦେଇଥିଲେ। ମୁଖ୍ୟ ଅତିଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ବର୍ତ୍ତମାନ ଉପଲବ୍ଧ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କିପରି ଉନ୍ନତମାନରେ ଏବଂ ସମ୍ପୂର୍ଣ୍ଣ ମାଗଣାରେ ଜନ୍ମଠାରୁ 18 ବର୍ଷ ପର୍ଯ୍ୟନ୍ତ ଉପଲବ୍ଧ, ସେ ବିଷୟରେ ଆଲୋକପାତ କରିଥିଲେ। ସଭାପତି ଓ ଉପଦେଷ୍ଟା ଆଜିର ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଉଭୟ ଫୋରମର ସମ୍ପାଦକ ଡାକ୍ତର ଅତୁଲ୍ୟ କୁମାର ପଟ୍ଟନାୟକ ଓ ମହମ୍ମଦ ଆସଲ ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ଡାକ୍ତର ବିପିନ ବିହାରୀ ସାହୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଆଲୋଚନାର ଚକ୍ରରେ ଡକ୍ଟର ଫୋରମ ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ଅର୍ଜୁନ ହର୍ସ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ ଆଲୋଚନା ଚକ୍ରରେ ଡାକ୍ତର ରାଜେନ୍ଦ୍ର ପ୍ରଧାନ, ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ, ଡାକ୍ତର ବିଜୟ କୁମାର ସୁବୁଦ୍ଧି, ଡାକ୍ତର ଗାନ୍ଧୀ ଚୌଧୁରୀ, ଡାକ୍ତର ହୃଷିକେଶ ମହାନ୍ତି, ଡାକ୍ତର ପ୍ରସାଦ କୁମାର ପଣ୍ଡା, ଡାକ୍ତର ରାମଚନ୍ଦ୍ର ରଥ, ଡାକ୍ତର ଶିଶିର ମିଶ୍ର, ଡାକ୍ତର ଶିଶିର ତ୍ରିପାଠୀ, ଡାକ୍ତର ରମେଶ ଚନ୍ଦ୍ର ସାହୁ, ଡାକ୍ତର ରବୀନ୍ଦ୍ର ଗଡ଼ନାୟକ, ଡାକ୍ତର ଲିଲିମା ଦାସ, ଡାକ୍ତର ମୀରା ପଣ୍ଡା, ଡାକ୍ତର ଇପ୍ସିତା ପଣ୍ଡା, ଡାକ୍ତର ସେବା ମହାନ୍ତି, ଡାକ୍ତର ମଧୁସୂଦନ ପାଣିଗ୍ରାହୀ, ଲାଲ ବାହାଦୁର ପଟ୍ଟନାୟକ, ହରମୋହନ ପାଣିଗ୍ରାହୀ, ପାର୍ବତୀ ପ୍ରସାଦ ପାଢ଼ୀ, ଏମ୍ ଚନ୍ଦ୍ରଶେଖର ରେଡ୍ଡି, ମନୋଜ କୁମାର ପାଢ଼ୀ, ସୁରଜିତ କୁମାର ରାଉଳ, ବ୍ରଜେନ୍ଦ୍ର ଦାସ, ସୀମାଞ୍ଚଲ ବିଷୋଇ, ଜି ତେଜସ୍ୱର ରାଓ, ସୁଦର୍ଶନ ବିଷୋଇ ଉପସ୍ଥିତ ଥିଲେ। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।